ଜିଲ୍ଲା ଟାଉନହଲ ଠାରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଆୟୁଷ୍ମାନ ପୁରୋହିତଙ୍କ ଅଧ୍ୟକ୍ଷତାରେ ଓ ସମ୍ପାଦକ ସୁରେଶ କଲତାଙ୍କ ସଂଯୋଜନାରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ଆପ୍ର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦାନ କରିଥିଲେ ଓ ଆମ୍ ଆଦମୀ ପାର୍ଟିର ସରକାର ଦିଲ୍ଲୀରେ କିପରି କାର୍ଯ୍ୟ କରି ତାଙ୍କ ସରକାର ସଫଳତା ହାସଲ କରିଛି ଓ ଆଗାମୀ ଦିନରେ ଓଡ଼ିଶାରେ ତାଙ୍କର ପାର୍ଟି କିପରି କାର୍ଯ୍ୟ କରିବ, ସେ ସମ୍ପର୍କରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ପରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଥିଲା ଓ ଆଗାମୀ ଦିନ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଦାବି କରାଯିବା ପାଇଁ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା।
ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର।
ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ କର୍ମୀ ସମ୍ମିଳନୀ କରିଛି। ଏଥିରେ ଅନେକ ବ୍ଲକରୁ ଅନେକ ସାଥୀ, ନୂତନ ସାଥୀ ବି ଯୋଗ ଦେଇଛନ୍ତି। ଆମ୍ ଆଦମୀ ପାର୍ଟି, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଁ ଆନ୍ଦୋଳନ କରୁଛି। ସେହି କ୍ରମରେ ଆମେ ପ୍ରତ୍ୟେକ ପରିବାର ପାଖକୁ ଯାଉଛୁ, ତାଙ୍କ ଦସ୍ତଖତ ସଂଗ୍ରହ କରୁଛୁ ଏବଂ ଲକ୍ଷ୍ୟ ରଖିଛୁ ପ୍ରାୟ 25 ଲକ୍ଷ ପରିବାରରୁ ଦସ୍ତଖତ ସଂଗ୍ରହ କରି ଜୁନ୍ 10 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି ଉପସ୍ଥାପନ କରିବୁ ଯେ ଓଡ଼ିଶାବାସୀଙ୍କୁ ଆପଣ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦିଅନ୍ତୁ। ଓଡ଼ିଶାରେ ବଳକା ବିଦ୍ୟୁତ ଉତ୍ପାଦନ ହେଉଛି। ଦିଲ୍ଲୀରେ ବିଦ୍ୟୁତ ଉତ୍ପାଦନ ହୁଏ ନାହିଁ, ଦିଲ୍ଲୀ ସରକାର କିଣିକି ଦିଲ୍ଲୀର ନାଗରିକମାନଙ୍କୁ ଦେଉଛି। ବର୍ତ୍ତମାନ ପଞ୍ଜାବ ସରକାର ଦେଲାଣି, ହିମାଚଳ ପ୍ରଦେଶ ସରକାର ବି ଘୋଷଣା କରିଛି। ଓଡ଼ିଶା ସରକାର କ'ଣ ପାଇଁ ଜନସାଧାରଣଙ୍କୁ ବିଦ୍ୟୁତ ଫ୍ରିରେ ଦେବ ନାହିଁ? ସେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଆଜି ସୁବର୍ଣ୍ଣପୁର ଜିଲ୍ଲାର ସାଥୀମାନଙ୍କୁ ଆମେ ଏକାଠି କରିଥିଲୁ। ଏମାନେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ଯିବେ ଏବଂ ଏ ଦସ୍ତଖତ ଅଭିଯାନକୁ ଆଗକୁ ନେବେ। ଦ୍ୱିତୀୟ କଥା, ଅତି ସ୍ପଷ୍ଟତାର ସହିତ ଆମେ କହିବାକୁ ଚାହୁଁଛୁ ଯେ ବିଜୁଳି ଯଦି ଫ୍ରି ଦିଆଯାଏ, ତାହେଲେ ବିଜୁଳି କମ୍ପାନୀର ଲାଭ ହେବ, ରାଜ୍ୟ ସରକାରଙ୍କର ଲାଭ ହେବ, ଉପଭୋକ୍ତାମାନଙ୍କର ଲାଭ ହେବ। ପୁରା ବିଜୁଳି ବ୍ୟବସ୍ଥାର ଯେଉଁ ସମାଧାନ, ବିଜୁଳି କାଟ ହେଉଛି, ତାର ବି ପ୍ରତିକାର ମିଳିବ। ଏଥିପାଇଁ ଯେକୌଣସି ପ୍ରକାର ଖୋଲା ଡିବେଟକୁ ଆମ ପାର୍ଟି ସ୍ୱାଗତ କରୁଛି। ଆମେ ବାରମ୍ବାର ବିଭିନ୍ନ ଜାଗାରେ ତର୍କ ଆମର ଦେଇଛୁ, କିପରି ବିଜୁଳି ଫ୍ରି ଦେଲେ ଅର୍ଥନୀତି ମଜବୁତ ହେବ, କନଜ୍ୟୁମରର ବି ଫାଇଦା ହେବ ଆଉ ଓଡ଼ିଶା ସରକାର ଆଉ କମ୍ପାନୀମାନଙ୍କର ଲାଭ ହେବ।